Hey guys, welcome back to Narayan Fulpon YouTube channel. ଆଜିର ଟପିକ୍ ହେଉଛି, କେତେକ ସନାତନ ହିନ୍ଦୁ ଭାଇ ଓ ଭଉଣୀମାନେ କେତେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ବହୁତ ମାନେ ଗାଳିଗୁଲଜ କରୁଛନ୍ତି, ଆଉ କେତେକ କିଛି ଅଲଗା ପ୍ରକାର ୱାର୍ଡ଼ ବ୍ୟବହାର କରିକି ସେମାନଙ୍କୁ କିଛି କହୁଛନ୍ତି, ଆଉ କିଛି ନିନ୍ଦା ଦେଲା ଭଳିଆ କଥାବାର୍ତ୍ତା ମାନେ ୟୁଟ୍ୟୁବ୍ ମାଧ୍ୟମରେ ହେଉ କି ଫେସ୍ ଟୁ ଫେସ୍ ଏମିତି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଏଇଠାରେ ଯେଉଁ କାରଣ ହେଉଛି କି ଯେଉଁମାନେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯେଉଁ ହିନ୍ଦୁ ଲୋକମାନଙ୍କୁ ବା ଟ୍ରାଇବାଲ୍ ବା ଆଦିବାସୀ ଭାଇ ଭଉଣୀମାନଙ୍କୁ ସେମାନେ କିଛି ମୋହମାୟା ଦେଇ ଦେଖେଇକି, କିଛି ପଇସା ପତ୍ର ଦେଇକି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି। ଏଇଟା ଭାବିକି ସନାତନ ହିନ୍ଦୁ ଧର୍ମର କେତେକ ବ୍ୟକ୍ତି ଅଛନ୍ତି, ସେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଗାଳିଗୋଲଜ କରୁଛନ୍ତି। କିନ୍ତୁ ଗାଳିଗୋଲଜ ଆମେ ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ କରୁଛୁ, ସେଇଠାରେ କେତେ ଦୂର ସତ, ତ ସେଇଟା ବି ଆମେ ଜାଣିବା ନିହାତି ଦରକାର। ଆଉ କୌଣସି ବ୍ୟକ୍ତି ଯଦି ଧର୍ମ ପରିବର୍ତ୍ତନ କରୁଛି, ତ ସେଇ ବ୍ୟକ୍ତି କ'ଣ ପାଇଁ ସେ ଧର୍ମ ପରିବର୍ତ୍ତନ କରୁଛି, କେଉଁଥିପାଇଁ କରୁଛି? ଆଉ ଜଣେ ଯଦି ଧର୍ମ ପରିବର୍ତ୍ତନ କରେଇବାକୁ ଯାଉଛି, ତ ସେଇ ବ୍ୟକ୍ତି କ'ଣ ପାଇଁ ଧର୍ମ ପରିବର୍ତ୍ତନ କରେଇବାକୁ ଯାଉଛି, ତ ସେଇଟା ଆମେ ନିହାତି ଜାଣିବା ଦରକାର, ନା କି ସେ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ଗାଳି ଗର୍ଜ କରିବା ଦରକାର। ଆମର ନିହାତି କିଛି ନା କିଛି କମି ଅଛି, କିଛି ନା କିଛି ଗଲତି ଅଛି, ଯେଉଁଥିପାଇଁ ଆମେ ଜଣକୁ ଗୋଟେ ଜାଗାକୁ ଯାଉଛି, ତାକୁ ରଖିପାରୁନୁ। ତ ନିହାତି ପ୍ରଥମେ ଆମର ପ୍ରୋବ୍ଲେମଟାକୁ ଆମେ ବୁଝିବା ଦରକାର, ଆମର କମିକୁ ଆମେ ନିହାତି ସୁଧାରିବା ଦରକାର। ତ ସେଇଥିପାଇଁ ଆଜି ସନ୍ଧ୍ୟା 5ଟାରେ ଆପଣମାନଙ୍କୁ ମୁଁ 100% ଗ୍ୟାରେଣ୍ଟିର ସହିତ କହିବି, ସନ୍ଧ୍ୟା 5ଟାରେ ଯେଉଁ ଭିଡ଼ିଓ ଆସିବ, ଏହି ନରେନ ଫୁଲ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଆସିବ, ସେହି ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ କି ଯେଉଁ ସନାତନ ହିନ୍ଦୁ ଧର୍ମରେ କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ୱିକ୍ ଅଛି, ଯେଉଁଥିପାଇଁ ସନାତନ ହିନ୍ଦୁ ଧର୍ମର ଲୋକମାନେ ସେମାନେ ଧର୍ମ ପରିବର୍ତ୍ତନ କରିକି ଯାଆନ୍ତି ଅଲଗା ଅଲଗା ଧର୍ମକୁ ବା ଅଲଗା ଅଲଗା ସମ୍ପ୍ରଦାୟକୁ। ତ ତାର ଡିଟେଲ୍ସ ଭାବରେ ମୁଁ ଏକ୍ସପ୍ଲେନ୍ କରିଛି। ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି, ସେଇ ଭିଡ଼ିଓ ଯଦି ଦେଖିବେ, ଆପଣମାନେ ନିହାତି ଭଲ ଭାବରେ ବୁଝିପାରିବେ। ପୁରା ଏଭିଡେନ୍ସର ସହିତ, ପୁରା ଫୁଲ୍ ପ୍ରାକ୍ଟିକାଲ, ପୁରା ଏଭିଡେନ୍ସର ସହିତ ଭିଡ଼ିଓଟି ଅଛି। ଆପଣମାନେ ଦେଖିଲେ ନିହାତି ବୁଝିପାରିବେ, ଜାଣିପାରିବେ କି କ'ଣ କମି ରହୁଛି ସନାତନ ହିନ୍ଦୁରେ, ଆଉ କ'ଣ ତାକୁ କଲେ କୌଣସି ଗୋଟିଏ ମଣିଷ ବା ହିନ୍ଦୁ ହେଉ ବା ଖ୍ରୀଷ୍ଟିଆନ ହେଉ କି ସେ ମୁସଲମାନ ହେଉ କି ସେ ଆଦିବାସୀ ଭାଇ ଭଉଣୀମାନେ ହେଉ, କେହି ବି ଧର୍ମ ପରିବର୍ତ୍ତନ କରିବେ ନାହିଁ। ଯେଉଁ ଖାସ କରି ଯେଉଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି ନା କେତେକ ହିନ୍ଦୁ ଭାଇ ଭଉଣୀମାନେ ବା ଟ୍ରାଇବାଲ ଭାଇ ଭଉଣୀମାନେ, ଆଦିବାସୀ, ତ ସେଇମାନେ ଗୋଟିଏ ବି କନଫର୍ମ 100% ଗ୍ୟାରେଣ୍ଟିର ସହିତ କହିବି, ଗୋଟିଏ ଲୋକ ବି ସେମାନେ ଧର୍ମ ପରିବର୍ତ୍ତନ କରିବେ ନାହିଁ କି କିଛି କରିବେ ନାହିଁ, ନିଜ ଧର୍ମରେ ସେମାନେ ରହିବେ। ତ ସେଇ ପୁରା ପ୍ରାକ୍ଟିକାଲ ଏକ୍ସପ୍ଲେନ୍ର କରିଛି ଗୋଟିଏ ଏଇ ଭିଡ଼ିଓରେ। ଆଜି ସନ୍ଧ୍ୟା 5ଟାରେ ପବ୍ଲିଶ ହେବ। ଆପଣମାନେ ନିହାତି ସେଇଟାକୁ ଦେଖିବେ ଆଉ ବୁଝିବେ, ଜାଣିବେ ଆଉ କମିକୁ ସଲ୍ଭ କରିବେ, ତାପରେ ଆଗକୁ ବଢ଼ିବେ। ତ ସନ୍ଧ୍ୟା 5ଟା ଯାଇ ୱେଟ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି 5ଟାରେ, ତ ଏଇ ଚ୍ୟାନେଲକୁ, ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଘଣ୍ଟିକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।